ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମାର୍ଚ୍ଚ 31 ଯାଏଁ ଡିଏଲ୍ ଟେଷ୍ଟ ବାତିଲ। ଗହଳି ଏଡ଼ାଇବାକୁ ଆରଟିଓ ଅଫିସର ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଟେଷ୍ଟ ଉପରେ ଲାଗିଲା ରୋକ। ପୂର୍ବରୁ ଅଫିସ ଭିତରେ 50ରୁ ଅଧିକ ଆବେଦନକାରୀ ନ ରହିବାକୁ ହୋଇଥିଲା ନିଷ୍ପତ୍ତି। ଡ୍ରାଇଭିଂ ଟେଷ୍ଟ ପାଇଁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ଯାଏଁ ବାତିଲ ହେଲା ଡିଏଲ୍ ଟେଷ୍ଟ। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଗାଡ଼ି କାଗଜପତ୍ର ପାଇଁ କୌଣସି ପରୀକ୍ଷା ହେବ ନାହିଁ। ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଯେଉଁମାନଙ୍କର ମାର୍ଚ୍ଚ ମାସ ଭିତରେ ଟେଷ୍ଟ ଦେବାର ତାରିଖ ସ୍ଥିର ହୋଇଥିଲା, ସେମାନେ ମାର୍ଚ୍ଚ 31 ପୂର୍ବରୁ କୌଣସି ଟେଷ୍ଟ ଦେଇପାରିବେ ନାହିଁ। ଆରଟିଓ ଅଫିସର ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବାତିଲ ହୋଇଥିବା ନେଇ ରାଜ୍ୟ ସଡ଼କ ପରିବହନ ସଚିବ ସୂଚନା ଦେଇଛନ୍ତି। ସେପଟେ ଆରଟିଓ ଅଫିସରେ ଗହଳି ନ କରିବାକୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଆରଟିଓ ଅଫିସରେ ଭିଡ଼ କରିବାକୁ କଟକଣା ଲଗାଯାଇଥିଲା। 50ରୁ ଅଧିକ ଆବେଦନକାରୀ ଆରଟିଓ ଅଫିସରେ ରହିପାରିବେନି ବୋଲି ନିର୍ଦ୍ଦେଶ ଦେଇଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଆସିବା ପାଇଁ ଫୋନ୍ କଲ୍ ଯିବ। ତେଣୁ ଅଯଥା ଆରଟିଓରେ ଭିଡ଼ ନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ସମସ୍ତ ଆରଟିଓଙ୍କୁ ଏ ବାବଦରେ ଜଣାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଡିଏଲ୍ ଟେଷ୍ଟକୁ ମାର୍ଚ୍ଚ 31 ତାରିଖ ଯାଏଁ ସ୍ଥଗିତ ରଖିଛି ପରିବହନ ବିଭାଗ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଗହଳି ଏଡ଼ାଇବାକୁ ଭିନ୍ନ ଭିନ୍ନ ନିଷ୍ପତ୍ତି ନେଉଛନ୍ତି। ଗାଡ଼ି କାଗଜପତ୍ର ପାଇଁ ଆରଟିଓ ଅଫିସରେ ଶହ ଶହ ଲୋକଙ୍କ ଭିଡ଼ ଲାଗୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 2, 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ଦେବେ ସରକାର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସୂଚନା। ତେବେ ମଧୁବାବୁ ପେନସନ ଯୋଜନାରେ 24 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଏନ୍ଏସ୍ଏପି ମାଧ୍ୟମରେ 24 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯିବ। ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ମାର୍ଚ୍ଚ ଶେଷ ସୁଦ୍ଧା ବଣ୍ଟାଯିବା ନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ତଥା ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ନମ୍ବର 3, ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପୋଲିସ କମିଶନରଙ୍କ ସୂଚନା। ଖୋଲା ରହିବ କ୍ଷୀର, ଫଳ ଓ ପନିପରିବା ଦୋକାନ। ତେବେ ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ସପିଂ ମଲ୍ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଥିବା କହିଛନ୍ତି ପୋଲିସ କମିଶନର। କ୍ଷୀର, ଫଳ, ପନିପରିବା ଆଦି ଦୋକାନ ଖୋଲା ରହିବା ନେଇ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 4, ବଢ଼ିଲା ଆହାର କେନ୍ଦ୍ର ଖୋଲା ରହିବା ଅବଧି। ଏବେ ଦିନ 10ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ ଆହାର କେନ୍ଦ୍ର। ଖାଇବା ବେଳେ 1.5 ମିଟର ଦୂରତା ବଜାୟ ରଖିବାକୁ ପରାମର୍ଶ। ବଢ଼ିଲା ଆହାର କେନ୍ଦ୍ର ଖୋଲା ରହିବା ଅବଧି। 4ଟା ଯାଏଁ ଆହାର କେନ୍ଦ୍ର ଖୋଲା। ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମାତିଥିବା ସଂକ୍ରମଣକୁ ଆଖି ଆଗରେ ରଖି ଆହାର କେନ୍ଦ୍ରଗୁଡ଼ିକ ସମ୍ପର୍କରେ କେତେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲୋକେ ଧାଡ଼ିରେ ଯାଇ ଆହାର ଗ୍ରହଣ କରିବେ। ଧାଡ଼ିରେ ଦୁଇ ଲୋକଙ୍କ ଭିତରେ ଅତି କମରେ 1.5 ମିଟରର ଦୂରତା ରହିବା ଆବଶ୍ୟକ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ଲାଗି ଆହାର କେନ୍ଦ୍ରଗୁଡ଼ିକରେ ପୋଲିସ କର୍ମଚାରୀ ବା ହୋମଗାର୍ଡଙ୍କୁ ମୁତୟନ କରାଯିବ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହିତ ଲୋକେ ଆହାର କେନ୍ଦ୍ରଗୁଡ଼ିକରେ ପ୍ରବେଶ କରିବା ପୂର୍ବରୁ ହାତ ଧୋଇବା ଲାଗି ସେମାନଙ୍କ ଲାଗି ସାବୁନ ବା ହ୍ୟାଣ୍ଡୱାଶର ବ୍ୟବସ୍ଥା କରାଯିବାକୁ କୁହାଯାଇଛି। ଠିକ୍ ସେହିପରି ଲୋକଙ୍କୁ ଆହାର କେନ୍ଦ୍ର ବାହାରେ ଖାଇବାକୁ ଉତ୍ସାହିତ କରାଯିବ। ଖାଲି ସେତିକି ନୁହେଁ, ବାହାରେ ଡଷ୍ଟବିନ୍ ରଖିବାକୁ ବି କୁହାଯାଇଛି। ଅପରପକ୍ଷେ ଲୋକଙ୍କୁ କୁପନ ଲାଗି ବାକ୍ସରେ ଟଙ୍କା ପକାଇବାକୁ କୁହାଯାଇଛି। ନମ୍ବର 5, 2000 ଟଙ୍କା ଶସ୍ତା ହେବା ସହ 40,000 ତଳକୁ ଖସିଲା ସୁନା ଦର। ବର୍ତ୍ତମାନ ମାତିଥିବା ଭୂତାଣୁ ପ୍ରଭାବରେ ବିଭିନ୍ନ ବ୍ୟବସାୟ ଓ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ମଙ୍ଗଳବାର ସୁନା ଦର 40,000 ଟଙ୍କା ତଳକୁ ଖସି ଆସିଛି। ସେହିପରି ରୂପା ଦାମ ମଧ୍ୟ ଅହେତୁକ ହ୍ରାସ ପାଇଛି। ଭାରତ ବଜାରରେ 10 ଗ୍ରାମ ସୁନାର ଦାମ 40,000 ଟଙ୍କା ତଳକୁ ଖସି ଆସିଛି। କରୋନା ପ୍ରଭାବରେ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ରୂପା ଦାମ ଉପରେ ଚାପ ସୃଷ୍ଟି ହୋଇଛି। ସୋମବାର ହାଜିର ବଜାରରେ ସୁନା ନଭେମ୍ବର ତୁଳନାରେ ପ୍ରାୟ 5% ଅର୍ଥାତ୍ 2000 ଟଙ୍କା ଶସ୍ତା ହୋଇଥିଲା। ଦିଲ୍ଲୀ ସର୍ଫା ବଜାରରେ ସୁନା 10 ଗ୍ରାମ ପିଛା 2000 ଓ ରୂପା କେଜି ପିଛା 6000 ଟଙ୍କା ହ୍ରାସ ପାଇଛି। ଭାରତୀୟ ବଜାରର ସୁନା 10 ଗ୍ରାମ ପିଛା 39,995 ଟଙ୍କା ରହିଥିବା ବେଳେ ରୂପା କେଜି ପିଛା 36,640 ଟଙ୍କାକୁ ଖସି ଆସିଛି। ଗତ ସପ୍ତାହରେ ଏଠାରେ ସୁନାର ଦାମ 10 ଗ୍ରାମ ପିଛା 42,017 ଟଙ୍କା ରହିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଙ୍ଗଳବାର ସକାଳେ ସୁନା 10 ଗ୍ରାମ ପ୍ରତି 39,650 ଟଙ୍କା ରହିଛି। ଆଗକୁ ସୁନା 38,000ରୁ ମଧ୍ୟ ଖସିପାରେ ବୋଲି ଅନୁମାନ କରାଯାଇଛି। ନମ୍ବର 6, ନିର୍ଭୟା ମାମଲାରେ ଏବେ ଅକ୍ଷୟଙ୍କ ପତ୍ନୀଙ୍କ ନୂଆ ଚାଲ। ଦୋଷୀ ଅକ୍ଷୟଙ୍କ ପତ୍ନୀ କୋର୍ଟରେ ମାଗିଲେ ଛାଡ଼ପତ୍ର, କହିଲେ ବିଧବା ହୋଇ ରହିବାକୁ ଚାହେଁ ନାହିଁ। ନିର୍ଭୟା ଦୁଷ୍କର୍ମ ମାମଲାରେ ସଜା ପାଇଥିବା ଦୋଷୀ ଅକ୍ଷୟ ଠାକୁରଙ୍କ ପତ୍ନୀ ପୁତିନା ଏବେ ନିଜର ପତ୍ନୀକୁ ବଞ୍ଚାଇବା ଲାଗି ଚାଲ ଚଳାଇଛନ୍ତି। ପୁତିନା ଏକ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଦେବାକୁ ଆବେଦନ କରିଛନ୍ତି। ପୁତିନା ନିଜର ଆବେଦନରେ କହିଛନ୍ତି ଯେ ସେ ଅକ୍ଷୟର ବିଧବା ପତ୍ନୀ ହୋଇ ରହିବାକୁ ଚାହେଁ ନାହିଁ। ଅକ୍ଷୟର ପତ୍ନୀ ଔରଙ୍ଗାବାଦ ପରିବାରର ନ୍ୟାୟାଳୟର ଜଜ୍ ରାମଲାଲ ଶର୍ମାଙ୍କ କୋର୍ଟରେ ଦାଖଲ କରିଥିବା ନିଜର ଆବେଦନରେ କହିଛନ୍ତି ଯେ ତାଙ୍କର ପତ୍ନୀ କରିଥିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ ଦଣ୍ଡ ମିଳିବା ଉଚିତ, କିନ୍ତୁ ସେ ନିର୍ଦ୍ଦୋଷ। ଏମିତି ସ୍ଥିତିରେ ସେ ତାର ବିଧବା ହୋଇ ରହିବାକୁ ଚାହେଁ ନାହିଁ ବୋଲି କହିଛନ୍ତି। ନମ୍ବର 7, ଆସନ୍ତା 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ଆସନ୍ତାକାଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେବେ। ରାଜ୍ୟର ପ୍ରାୟ 15,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଖାତା ଦେଖିବେ। ମ୍ୟାଟ୍ରିକ ଖାତା ଦେଖା ପାଇଁ ଏଥର 61 ମୂଲ୍ୟାୟନ କେନ୍ଦ୍ର କରାଯିବ। ତେବେ ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣ ରୋକିବା ଲାଗି ସରକାରୀ ସ୍ତରରେ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ମ୍ୟାଟ୍ରିକ ଖାତା ଦେଖା ବେଳେ ତାହା 100% କାର୍ଯ୍ୟକାରୀ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମଶିଷ ହାଜର ଏନେଇ ସୂଚନା ଦେଇଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ତିନୋଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରବେଶ କରିବେ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରତ୍ୟେକ ଟେବୁଲ ଠାରୁ ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ତେବେ ନିର୍ଦ୍ଧାରିତ ସମୟରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ନମ୍ବର 8, କରୋନା ଭୂତାଣୁ ପାଇଁ 10 ଟଙ୍କାର ପ୍ଲାଟଫର୍ମ ଟିକେଟ ଦାମ ହେଲା 50 ଟଙ୍କା। 250 ଷ୍ଟେସନରେ ଲାଗୁ ହେଲା ଏହି ନିୟମ। ବର୍ତ୍ତମାନ ମାତିଥିବା ଭୂତାଣୁ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। କରୋନା କାୟାକୁ ରୋକିବା ପାଇଁ ଏବଂ ରେଲୱେର ଭିଡ଼କୁ କମ୍ କରିବା ପାଇଁ ରେଲୱେ ବଡ଼ ନିଷ୍ପତ୍ତି ନେଇଛି। ସାରା ଦେଶରେ 250ରୁ ଅଧିକ ରେଲୱେ ଷ୍ଟେସନର ପ୍ଲାଟଫର୍ମ ଟିକେଟ 10 ଟଙ୍କାରୁ ବଢ଼ି 50 ଟଙ୍କା କରିଦିଆଯାଇଛି। ମୁମ୍ବାଇ, ଅହମ୍ମଦାବାଦ, ରତଲାମ, ରାଜକୋଟ, ଭାବନଗର ରେଳ ମଣ୍ଡଳରେ ଏହି ନୂଆ ନିୟମ ଲାଗୁ କରିଦିଆଯାଇଛି। ନମ୍ବର 9, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କୁ 1 କୋଟି ଟଙ୍କାର ଉପହାର ଦେବେ ସରକାର, ହେଲା ବଡ଼ ଘୋଷଣା। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଲୋକଙ୍କ ଆଗ୍ରହ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଓ ଜିଏସଟି କାଉନସିଲ ମିଶି ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଏବେ ଡିଜିଟାଲ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ ଉତ୍ସାହିତ କରିବା ପାଇଁ ଲକି ଡ୍ର ବାହାର କରିବାକୁ ଘୋଷଣା କରାଯାଇଛି। ଜିଏସଟି କାଉନସିଲର ଚେୟାରମ୍ୟାନ ଓ ବିହାରର ଡେପୁଟି ସିଏମ୍ ସୁଶୀଲ କୁମାର ମୋଦି ଏହି ଘୋଷଣା କରିଛନ୍ତି। ଏହି ସ୍କିମ୍ର ଗ୍ରାହକଙ୍କୁ 5,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦିଆଯିବ। ସୁଶୀଲ ମୋଦି କହିଛନ୍ତି ଯେ ଜିଏସଟି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେ ବିଲ୍ରୁ ଆରମ୍ଭ କରି ରୁପି କାର୍ଡ ଓ ୟୁପିଆଇରେ ଡିଜିଟାଲ ପେମେଣ୍ଟ କରି କିଣାବିକା କରୁଥିବା ଗ୍ରାହକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଲକି ଡ୍ର ମାଧ୍ୟମରେ 5,000ରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଉପହାର ଦିଆଯିବ। ଏଥିରେ 100ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ କିଣା ବିକାକୁ ନେଇ ସାମିଲ କରାଯିବ। ପ୍ରତି ମାସରେ ଲକି ଡ୍ର ଉଠାଣ କାର୍ଯ୍ୟ ହେବ। ନମ୍ବର 10, ଆପଣଙ୍କ ମୋବାଇଲ ହୋଇପାରେ ଭୂତାଣୁ ବାହକ। ବ୍ୟବହାର ବେଳେ ଏହିସବୁ ସତର୍କତା ଅବଲମ୍ବନ କରନ୍ତୁ। ଯାହାକି ବର୍ତ୍ତମାନ ମାତିଥିବା ଭୂତାଣୁ ଏବେ ବିଶ୍ୱର 162 ଦେଶକୁ ବ୍ୟାପିଥିବା ବେଳେ ଭାରତରେ ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ରାଜ୍ୟବାସୀଙ୍କୁ ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସେ ହାତ ଧୁଆ ଓ ସାମାଜିକ ଦୂରତା ବଜାୟ ରଖିବା ସହିତ ମୋବାଇଲ ଫୋନର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ମୋବାଇଲ ଫୋନ ବର୍ତ୍ତମାନ ମାତିଥିବା ଭୂତାଣୁ ବାହକ ପାଲଟିବାର ଆଶଙ୍କା ରହିଛି। ଆଜିର ସାମାଜିକ ସମ୍ମିଳନୀରେ ସୁବ୍ରତ ବାଗଚି ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣ ନେଇ କିଭଳି ଭାବେ ସଚେତନ ଅବଲମ୍ବନ କରିବାକୁ ହେବ, ସେ ବିଷୟରେ ଆଲୋଚନା କରିଥିଲେ। ହାତ ଧୋଇବା ଓ ସାମାଜିକ ଦୂରତା ବଜାୟ ରଖିବା ସହିତ ଲୋକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣଦେଖା କରୁଛନ୍ତି ବୋଲି ସେ କହିଥିଲେ, ଯେଉଁଥିରେ ଜୀବାଣୁ ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ତାହା ହେଉଛି ଆମେ ବ୍ୟବହାର କରୁଥିବା ମୋବାଇଲ ଫୋନ୍। କରୋନା ମୁକାବିଲା ପାଇଁ ମୋବାଇଲ ଫୋନ୍ ସଫା ସୁତୁରା ଉପରେ ବି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ 2600 ଥର ଫୋନ୍କୁ ଛୁଇଁଥାଏ। ଏଥିସହିତ ଗୋଟିଏ ଦିନରେ ହାରାହାରି 76 ଥର ଫୋନ୍କୁ କଲ୍ ଆସିଥାଏ। ଆମେ ଘରେ ଥିବା ବେଳେ ହେଉ ଅଥବା ବାହାରେ ମୋବାଇଲକୁ ଏଣେତେଣେ ରଖିଥାଉ। ଏତଦ୍ୱାରା ଜୀବାଣୁ ସଂକ୍ରମଣ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଦିନକୁ 4ରୁ 5 ଥର ଫୋନ୍କୁ ସାବୁନ ଓ ସାନିଟାଇଜରରେ ପରିଷ୍କାର କରନ୍ତୁ। ଏଣେତେଣେ ଫୋନ୍କୁ ରଖନ୍ତୁ ନାହିଁ। ଉଦାହରଣ ସ୍ୱରୂପ, କୌଣସି ବନ୍ଧୁଙ୍କ ଘରକୁ ଗଲେ ହେଉ କିମ୍ବା ବ୍ୟାଙ୍କ କାର୍ଯ୍ୟାଳୟ, ସରକାରୀ ଅଫିସ ଓ ଦୋକାନ ଇତ୍ୟାଦି ସ୍ଥାନକୁ ଗଲେ ଆମେ ଫୋନ୍କୁ ଟେବୁଲ, କାଉଣ୍ଟର ଉପରେ ରଖିଦେଇଥାଉ। ଆଉ ପୁଣି ଟେବୁଲ ଉପରୁ ଫୋନ୍କୁ ଉଠାଇ ସିଧାସଳଖ ହାତରେ ଧରି କାନରେ ଦେଇ କଥା ହୋଇଥାଉ, ଯାହାଦ୍ୱାରା ଜୀବାଣୁ ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଛି। ତେବେ ଏପରି କ୍ଷେତ୍ରରେ ମୋବାଇଲକୁ ଖୋଳ ଓ ବ୍ୟାଗରେ ରଖିବାର ଅଭ୍ୟାସ କରନ୍ତୁ। ସୁରକ୍ଷା ଅବଲମ୍ବନ କରି ହିଁ ସଂକ୍ରମଣକୁ ରୋକାଯାଇପାରିବ। ସୁରକ୍ଷା ଅବଲମ୍ବନ ନ କଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କୌଣସି ପ୍ରକାର କାମ କରିବ ନାହିଁ, ତାହା ଭାଙ୍ଗିଯିବ। ଏଥିସହିତ ବାହାରୁ ଆସୁଥିଲେ ନିଜ ବିଷୟରେ ତଥ୍ୟ ଦିଅନ୍ତୁ।
କାମ ନଥିଲେ ଅଯଥାରେ ବାହାରେ ଭ୍ରମଣ କରନ୍ତୁ ନାହିଁ ବୋଲି ଓଡ଼ିଶା ରାଜ୍ୟ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ନମ୍ବର 11, ପୁରୀରୁ ବିଦା ହେବେ ବିଦେଶୀ। ପୁରୀରୁ ସମସ୍ତ ବିଦେଶୀ ଯାତ୍ରୀଙ୍କୁ ସେମାନଙ୍କ ଦେଶ କିମ୍ବା ଦୂରବାସକୁ ପଠାଇ ଦିଆଯିବ। ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର କ୍ଷତିର ଭୟ ଏଡ଼ାଇବାକୁ ପୁରୀ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ଏନେଇ ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଜିଲ୍ଲା ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ହୋଟେଲର ମାଲିକ ଓ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକ ପରେ ଶ୍ରୀ ଜେନା କହିଛନ୍ତି, ଭୁବନେଶ୍ୱରରେ କରୋନା ରୋଗୀ ଚିହ୍ନଟ ପରେ ପୁରୀରେ ସତର୍କତାମୂଳକ ସମସ୍ତ ଜରୁରୀ ପଦକ୍ଷେପ ନିଆଯିବ। ଭୁବନେଶ୍ୱରଠାରୁ ଖୁବ୍ କମ୍ ଦୂରରେ ପୁରୀ ରହିଛି। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କୌଣସି ରିସ୍କ ନେବାକୁ ଚାହୁଁନି। ନମ୍ବର 12, ଭତ୍ତା ପରେ ଏବେ ଆଗୁଆ ମିଳିପାରେ ପିଡିଏସ୍ ସାମଗ୍ରୀ। ଆଗୁଆ ଭତ୍ତା ପରେ ଏବେ 3 ମାସ ପାଇଁ ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ବିଚାର ବିମର୍ଶ କରୁଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ରହିଛି। ଏଣୁ ଲୋକେ ଭୟଭୀତ ନ ହୋଇ ଅଯଥା କିଣାକିଣି କରି ଖର୍ଚ୍ଚାନ୍ତ ନ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କରୋନା ମୁକାବିଲା ସମ୍ପର୍କରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ଜିଲ୍ଲା ସ୍ତରରେ ଯେପରି ସରକାରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ, ସେଥିଲାଗି ଯତ୍ନବାନ ହେବାକୁ ସେ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ଏହାଛଡ଼ା କଳାବଜାରୀ ରୋକିବା ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍।